ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 15 ଦେଶର ମୁଖ୍ୟ। କେବଳ ବ୍ରିଟେନ ନୁହେଁ, ଏହି 15 ଦେଶର ମୁଖ୍ୟ ହେଉଛନ୍ତି କିଙ୍ଗ ଚାର୍ଲସ। ରାଣୀ ଏଲିଜାବେଥଙ୍କ ଦୀର୍ଘ ଶାସନ ଏବଂ ତାଙ୍କର ଦେହାନ୍ତ ପରେ ମେ 6ରେ 74 ବର୍ଷୀୟ ପ୍ରିନ୍ସ ଚାର୍ଲସ ତୃତୀୟଙ୍କୁ ରାଜା ଭାବରେ ମୁକୁଟ ପିନ୍ଧାଇଛନ୍ତି। ଏହା ସହିତ ବ୍ରିଟିଶ ରାଜା, ଯିଏକି ବ୍ରିଟିଶ ରାଜତନ୍ତ୍ରର ଶୀର୍ଷ ପଦବୀ ଅଧିକାର କରିଛନ୍ତି, ସେ ମଧ୍ୟ ସାଧାରଣତନ୍ତ୍ର ରାଜତନ୍ତ୍ର ପାଇଁ ସାମ୍ବିଧାନିକ ଗ୍ରହଣ କରୁଥିବା ଦେଶର ମୁଖ୍ୟ ହୋଇଛନ୍ତି। ତେବେ କିଙ୍ଗ ଚାର୍ଲସ ପାପୁଆ ନ୍ୟୁଗିନି, Saint kids ଏବଂ ନେଭିସ୍, ସେଣ୍ଟ ଲୁସିଆ, ସେଣ୍ଟ ଭିସେଣ୍ଟ, ସୋଲେମାନ, ଟୁଭାଲୁ, ଆଣ୍ଟିଗୁଆ ଏବଂ ବାରବୁଡା, ବାହାମାସ, ବେଲିଜ, ଗ୍ରେନାଡା, ଜାମାଇକା, କାନାଡା ରାଜ୍ୟର ମୁଖ୍ୟ ହୋଇଛନ୍ତି। ତେବେ ଅଷ୍ଟ୍ରେଲିଆ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ମୁଖ୍ୟ। ଯଦିଓ ଏହି ଦୁଇଟି ଦେଶର ରାଜାଙ୍କୁ ମୁଖ୍ୟଙ୍କୁ ନେଇ ବିରୋଧ ଉଠେ। ଦେଖିବା ପରବର୍ତ୍ତୀ ଖବର, ଡିଏମ୍ଡି ରୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ତେବେ ଜାଣି ରଖନ୍ତୁ କ'ଣ, ଆଜି ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଡିଏମ୍ଡି ରୋଗୀଙ୍କୁ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଡିଏମ୍ଡି ଆକ୍ରାନ୍ତଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ବହନ କରାଯିବ। ଏହି ଅର୍ଥକୁ ରୋଗୀମାନେ ନିଜ ପାଇଁ ବିଦ୍ୟୁତ ଚାଳିତ ହ୍ୱିଲ୍ ଚେୟାର କିଣିବା, ଉପଯୁକ୍ତ ଫିଜିଓଥେରାପି ଏବଂ ଜେନେଟିକ୍ ଟେଷ୍ଟ ଏବଂ ସୁପର ସ୍ପେଶାଲିଷ୍ଟ ଅନୁଷ୍ଠାନରେ ଚିକିତ୍ସା ବାବଦରେ ଖର୍ଚ୍ଚ କରିପାରିବେ। ଏହି ସହାୟତା ଅର୍ଥ ପାଇବା ପାଇଁ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରୋଗୀଙ୍କ ପରିବାର ଲୋକେ ଏଥିପାଇଁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବେ। ଏହି ଆବେଦନକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅବା ଜନସ୍ୱାସ୍ଥ୍ୟ ଅଧିକାରୀ ଯାଞ୍ଚ କରିବେ। ଯଦି ଆବେଦନପତ୍ର ବୈଧ ଥାଏ, ତାହେଲେ ସହାୟତା ଦେବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ସୁପାରିଶ କରିବେ। ଏହାପରେ ଜିଲ୍ଲାପାଳ ସମ୍ପୃକ୍ତ ହିତାଧିକାରୀ ଅବା ପରିବାର ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, କଙ୍ଗୋରେ ବନ୍ୟା ଯୋଗୁଁ 200ରୁ ଅଧିକ ମୃତ, ଅନେକ ନିଖୋଜ। କଙ୍ଗୋରେ ଭୀଷଣ ବର୍ଷାଜନିତ କାରଣରୁ ବନ୍ୟା ଓ ପାହାଡ଼ ଧସି 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହୁରି ଅନେକ ନିଖୋଜ ଅଛନ୍ତି। ତେବେ ଶନିବାର ସୁଦ୍ଧା 203ଟି ଶବ ଉଦ୍ଧାର କରାଯାଇଥିବା ବେଳେ ନିଖୋଜମାନଙ୍କୁ ଠାବ ପାଇଁ ଉଦ୍ୟମ ଜାରି ରହିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ନଦୀ ଫୁଲି ଅନେକ ଗାଁରେ ବନ୍ୟା ଜଳ ପ୍ରବେଶ କରି ଘରଦ୍ୱାର ଭସାଇ ଦେଇଛି। ଅନେକ ଜମିବାଡ଼ିରେ ଫସଲ ନଷ୍ଟ କରିବା ସହ ବାଲି ଚରି ଯାଇଛି। ବନ୍ୟାରେ ଶହ ଶହ ଘର ଭାସି ଯାଇଥିବା ବେଳେ ନାମୁକୁବି ଗାଁରେ ଉଦ୍ଧାରକାରୀ ଦଳ ଶନିବାର ଦିନ ଶବ ସନ୍ଧାନ କରି ରଖିଥିବା ଦେଖାଯାଇଥିଲା। ତେବେ ଗୁରୁବାର ଦିନ ଦକ୍ଷିଣ କିବୁ ପ୍ରଦେଶରେ କାଲେହ ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ନଦୀ ସବୁଥିରେ ବନ୍ୟା ଆସିଥିଲା। ତେବେ ଗୁରୁବାର ଦିନ ନାମୁକୁବିରେ ସାପ୍ତାହିକ ହାଟ ବସିଥିବା ବେଳେ ପାହାଡ଼ ଧସି ପଡ଼ିଥିବାରୁ ଅନେକ ଲୋକ ପୋତି ହୋଇପଡ଼ିଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ଦୁର୍ବିପାକ ବଢ଼ିବାରେ ଲାଗିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଷ୍ଟେସନରେ ଏମ୍ଆର୍ପି ଠାରୁ ଅଧିକ ଦାମରେ ବିକ୍ରି ହେଉଛି କି ଜିନିଷ? ଆପଣ ବି କରିପାରିବେ ଅଭିଯୋଗ। ରେଳରେ ଯାତ୍ରା କରିବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି, କାରଣ ଅଳ୍ପ ଖର୍ଚ୍ଚରେ ଜଣେ ଯାତ୍ରୀ ରେଳ ଦ୍ୱାରା ଦୂରଯାତ୍ରା କରିପାରନ୍ତି। ତେବେ ଦେଶର ଅଧିକାଂଶ ଲୋକ ପ୍ରତିଦିନ ଟ୍ରେନରେ ଯାତ୍ରା କରନ୍ତି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟି ରଖି ରେଳ ବିଭାଗ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ତେବେ ଯାତାୟାତ ସମୟରେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଭାରତୀୟ ରେଳବାଇ ଅନେକ ନିୟମ କରିଛି। ପ୍ରାୟତଃ ଦେଖାଯାଏ ଯେ ରେଳ ଷ୍ଟେସନରେ ଅନେକ ଦୋକାନୀ ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟରେ ସାମଗ୍ରୀ ବିକ୍ରି କରନ୍ତି। ଅନ୍ୟପକ୍ଷରେ ଯେତେବେଳେ ଦୋକାନୀକୁ ଏ ବିଷୟରେ ପଚରାଯାଏ, ସେମାନେ ଯୁକ୍ତି କରନ୍ତି। ଫଳରେ କିଛି ବିକଳ୍ପ ନ ପାଇ ଯାତ୍ରୀମାନେ ସେହି ଜିନିଷକୁ ଏମ୍ଆର୍ପି ଠାରୁ ଅଧିକ ଟଙ୍କାରେ କିଣିବାକୁ ବାଧ୍ୟ ହୋଇଥାନ୍ତି। ଏମିତି କହିବାକୁ ଗଲେ ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟରେ କୌଣସି ଜିନିଷ ବିକ୍ରୟ କରିବା ଅପରାଧ ବୋଲି କୁହାଯାଏ। ଏଥିପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ରହିଛି। ତେବେ ସୂଚନା ଅନୁସାରେ ଯଦି ଷ୍ଟେସନରେ ଜଣେ ଦୋକାନୀ ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟରେ ସାମଗ୍ରୀ ବିକ୍ରି କରନ୍ତି, ତେବେ ଆପଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିପାରିବେ। ଯଦି ଆପଣ ଦୋକାନୀଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଚାହାନ୍ତି, ତେବେ ସେହି ଦୋକାନୀ ସହିତ ଜଡ଼ିତ କିଛି ତଥ୍ୟ ସଂଗ୍ରହ କରିବା ଆବଶ୍ୟକ। ତଥ୍ୟ ମଧ୍ୟରେ ଆପଣ ନିଶ୍ଚିତ ଭାବେ ସେହି ଷ୍ଟଲ୍, ପ୍ଲାଟଫର୍ମ ନମ୍ବର, ଅପରେଟରଙ୍କ ନାମ, ଷ୍ଟଲ୍ ନମ୍ବର ଏବଂ ସଠିକ୍ ସମୟକୁ ଧ୍ୟାନ ରଖିବାକୁ ହେବ। ଅଭିଯୋଗ ଦାଖଲ କରିବା ବେଳେ ଏହିସବୁ ତଥ୍ୟ ଆପଣଙ୍କ ମାମଲାକୁ ମଜବୁତ କରିବ। ଭାରତୀୟ ରେଳ ଅନୁଯାୟୀ ଯଦି ଜଣେ ଦୋକାନୀ ଖାଦ୍ୟ ଷ୍ଟଲ୍ ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟରେ ସାମଗ୍ରୀ ବିକ୍ରି କରେ, ଏହି ପରିସ୍ଥିତିରେ ଆପଣ ରେଳବାଇ ହେଲ୍ପଲାଇନ୍ ନମ୍ବର 139ରେ ଅଭିଯୋଗ କରିପାରିବେ। ଏହା ବ୍ୟତୀତ ଆପଣ ରେଳ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଇତିହାସ ରଚିବ ଚଳିତ ସାଧାରଣତନ୍ତ୍ର ଦିବସ। ପରେଡରେ କେବଳ ମହିଳା କରିବେ ଅଂଶଗ୍ରହଣ।
ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ଏକ ନୂଆ ଇତିହାସ ରଚିବାକୁ ଯାଉଛି ଦେଶ। ସୂଚନା ମୁତାବକ, 2024 ଜାନୁଆରୀ 26 ତାରିଖରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବାକୁ ଥିବା ପ୍ୟାରେଡରେ କେବଳ ମହିଳାମାନେ ଅଂଶଗ୍ରହଣ କରିବେ। ପ୍ୟାରେଡ, ମାର୍ଚିଂ, ମେଢ଼ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ମହିଳାମାନେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ରକ୍ଷା ମନ୍ତ୍ରାଳୟ ତରଫରୁ ଏନେଇ ଏକ ପ୍ରସ୍ତାବରେ କୁହାଯାଇଛି କି ବିସ୍ତୃତ ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପରେଡରେ ମାର୍ଚିଂ ବ୍ୟାଣ୍ଡ ପରେଡ ଓ ମେଢ଼ ପ୍ରଦର୍ଶନରେ କେବଳ ମହିଳାମାନେ ଅଂଶଗ୍ରହଣ କରିବେ। ଏନେଇ ରକ୍ଷା ମନ୍ତ୍ରାଳୟ ତରଫରୁ ଗୃହ, ସଂସ୍କୃତି ଓ ସହରୀ ବିକାଶ ମନ୍ତ୍ରାଳୟ ସମେତ ବିଭିନ୍ନ ମନ୍ତ୍ରାଳୟକୁ ସୂଚିତ କରାଯାଇଛି। ସେନା ସୂତ୍ର ତରଫରୁ ଏକ ଜାତୀୟ ଗଣମାଧ୍ୟମକୁ କୁହାଯାଇଛି କି ଏନେଇ ସେମାନଙ୍କୁ ଚିଠି ମିଳିଛି। ଏହା ସହିତ ଏହା ଉପରେ କିଭଳି ପ୍ରସ୍ତୁତ କରାଯିବ, ସେ ନେଇ ସେନା ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଏଆଇ ଆପଣଙ୍କ ମନ ବି ପଢ଼ିପାରିବ, ଲୁଚି ରହିପାରିବନି ମନର କଥା। ମନର କଥାକୁ ଧରିପାରିବ ଏଆଇ। ଆପଣ ନିହାତି ଶୁଣିଥିବେ କିମ୍ବା କିଏ ଆପଣଙ୍କୁ କହିଥିବେ, ଅମୁକ ବ୍ୟକ୍ତି ଆପଣଙ୍କ ମନକୁ ପଢ଼ିପାରିବେ, ଆପଣ ସ୍ୱପ୍ନରେ କ'ଣ ଦେଖୁଛନ୍ତି ତାହା ବି କହିପାରିବେ। ଅନେକ ଏହାକୁ ଗ୍ରହଣ ବି କରନ୍ତି। ତେବେ 2023 ମସିହାରେ ଏହି କାମ ମଣିଷ ନୁହେଁ, ମେସିନ୍ କରିପାରିବ। ଠିକ୍ ଶୁଣିଛନ୍ତି ଆପଣ। ବର୍ଷ 2023ରୁ ଆରମ୍ଭ ହୋଇଥିବା ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେଶ ଜନପ୍ରିୟ ହୋଇପାରିଛି। ଏହାର ଅନେକ ନୂଆ ନୂଆ ରୂପ ସାମ୍ନାକୁ ଆସିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଗୋଟିଏ ନୂଆ ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ମଣିଷର ମନକୁ ପଢ଼ାଯାଇପାରିବ। ରିପୋର୍ଟ ଅନୁସାରେ ୟୁନିଭର୍ସିଟି ଅଫ୍ ଟେକ୍ସାସରେ ଏକ ନୂଆ ଏଆଇ ମଡେଲ ପ୍ରସ୍ତୁତ କରାଯାଇଛି। ଏହା ମଣିଷର ବିଚାରକୁ ପଢ଼ିପାରିବ। ଏହି ଏଆଇ ସିଷ୍ଟମକୁ ସେମାଣ୍ଟିକ୍ ଡିକୋଡର କୁହାଯାଉଛି। ଏହି ସିଷ୍ଟମ ମଣିଷ ମନରେ ଚାଲିଥିବା କଥାକୁ ଟେକ୍ସଟରେ ପରିବର୍ତ୍ତନ କରିପାରେ। ଏହି ଗବେଷଣାକୁ ଜେରି ଟ୍ୟାଙ୍କ ଏବଂ ଆଲେକ୍ସ ହୁଦ୍ ନେତୃତ୍ୱ ନେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମ୍ୟାଟ୍ରିକ୍ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବଡ଼ ସୂଚନା। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ମେ ମାସ ଶେଷ ସୁଦ୍ଧା ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନର ପରୀକ୍ଷା ଫଳ ବାହାର କରାଯିବ। ଏହା ସହିତ ମେ ମାସ ତୃତୀୟ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ବାହାର କରିବା ନେଇ ଆଶା ରଖିଛୁ। ତେବେ କେଉଁ କେଉଁ ତାରିଖରେ ପରୀକ୍ଷା ଫଳ ଘୋଷଣା କରାଯିବ, ସେ ନେଇ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। କିଛି ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବା ଆଶଙ୍କା। ଅଧିକ ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା। ତେବେ 9 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ଅବପାତଟି ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସୃଷ୍ଟି ହୋଇଥିବା ସିଷ୍ଟମ ଉପରେ ପାଣିପାଗ ବିଭାଗ ନିୟମିତ ନଜର ରଖିଥିବା ବେଳେ ବାତ୍ୟାର ତୀବ୍ରତା, ଗତିପଥ ଏବଂ ଏହା କେଉଁ ଦିଗ ଦେଇ ଗତି କରିବ, ତାହା ଲଘୁଚାପ ସୃଷ୍ଟି ହେଲା ପରେ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପକୁ ଦୃଷ୍ଟି ରଖି ଆଜିଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ଟାଣ ଖରା ହେବା ସହିତ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 4ରୁ 5 ଦିନ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ପାଖାପାଖି 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି। ଆଉ ସେପଟେ ତେବେ ବିଭିନ୍ନ ମଡେଲ ଆକଳନ ଅନୁସାରେ ବାତ୍ୟା ବାଂଲାଦେଶ ଓ ମିଆଁମାର ମୁହାଁ ହୋଇପାରେ। ତେବେ ମେ ମାସରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆସୁଥିବା ଖବର ଓଡ଼ିଶା ଉପକୂଳବାସୀଙ୍କ ମନରେ ଭୟ ସଞ୍ଚାର କରିଛି। ଆଉ ସେପଟେ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ପୁରୀ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ହେବା ନେଇ ଚେତାବନୀ ଜାରି କରାଯାଇଛି। ଏହି ସମୟରେ ପବନର ବେଗ 80ରୁ 100 କିଲୋମିଟର ଛୁଇଁପାରେ। ଦେଖିବା ପରବର୍ତ୍ତୀ ଖବର, ଡ୍ରୋନ୍ ପାଠପଢ଼ା ସରିଲେ ମାସକୁ 30,000। ରାଜ୍ୟରେ ପ୍ରତିଷ୍ଠା ହେବ ଡ୍ରୋନ୍ ସ୍କୁଲ। ବୈଷୟିକ ସହାୟତା ଦେବ ଡିଏଫ୍ଆଇ। ରୋଜଗାରର ନୂଆ ମାଧ୍ୟମ ଖୋଲିବ। ତେବେ ରାଜ୍ୟରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଡ୍ରୋନ୍ ଶିକ୍ଷା କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ ଡ୍ରୋନ୍ ସ୍କୁଲ। ଛାତ୍ରଛାତ୍ରୀମାନେ ଏହି ସ୍କୁଲରେ ଶିକ୍ଷା ଗ୍ରହଣ କରିବା ପରେ ମାସକୁ 30,000 ଟଙ୍କା ଦରମା ପାଇପାରିବେ। ରାଜ୍ୟରେ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଡ୍ରୋନ୍ ଫେଡେରେସନ ଅଫ୍ ଇଣ୍ଡିଆ ଡିଏଫ୍ଆଇର ସହାୟତା ନେବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଢେଙ୍କାନାଳ ବିରସାଲରେ ପ୍ରସ୍ତାବିତ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀରେ ଏହି ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା କରାଯିବାର ସମ୍ଭାବନା ରହିଛି। ତେବେ ପୂର୍ବରୁ ଏହି ଏକାଡେମୀରେ ବିମାନ ଚଳାଚଳ ସହିତ ଟେକ୍ନିକାଲ ଟ୍ରେନିଂ ସୁବିଧା ରହିଥିବା ବେଳେ ଏବେ ସେଥିରେ ଡ୍ରୋନ୍ ଟ୍ରେନିଂକୁ ସାମିଲ କରାଯିବ। ଏଥିପାଇଁ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ଏକ ଟିମ୍ ଡିଏଫ୍ଆଇର ମୁଖ୍ୟ ଅଫିସ ଗସ୍ତରେ ଯିବେ। ଦେଖିବା ପରବର୍ତ୍ତୀ ଖବର। ଅମୁଲ ଦେଉଛି 5 ଲକ୍ଷ ଟଙ୍କା। ଅମୁଲ ଦେଉଛି ଏକ୍ସଟ୍ରା ରୋଜଗାରର ସୁଯୋଗ। କମ୍ପାନୀ ପ୍ରତି ମାସରେ ଦେଉଛି 5 ଲକ୍ଷ ଟଙ୍କା। ଜାଣନ୍ତୁ କିପରି ଉଠାଇବେ ଫାଇଦା। ଯଦି ଆପଣ ରୋଜଗାର କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଅମୁଲ ଆପଣଙ୍କୁ ଦେଉଛି ରୋଜଗାରର ଉପାୟ। ଅମୁଲରେ ଆପଣ 5ରୁ 10 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଡେରି ପ୍ରଡକ୍ଟ ତିଆରି କରୁଥିବା କମ୍ପାନୀ ଅମୁଲ ଆପଣଙ୍କୁ ରୋଜଗାରର ବମ୍ପର ସୁଯୋଗ ଦେଉଛି। ତେବେ ଆପଣ 2ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଆପଣ ଏହି ବ୍ୟବସାୟକୁ ଦୁଇ ଉପାୟରେ ଆରମ୍ଭ କରିପାରିବେ। ଯଦି ଆପଣ ଅମୁଲର ଆଉଟଲେଟ୍ ନେବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣ ଏକ ଫ୍ରାଞ୍ଚାଇଜ୍ ନେବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ପ୍ରାୟ 5 ଲକ୍ଷ ନିବେଶ କରିବାକୁ ପଡ଼ିବ। ଏହା ପୂର୍ବରୁ ଆପଣଙ୍କୁ ଆରମ୍ଭରେ କିଛି ପରିମାଣର ସିକ୍ୟୁରିଟି ଦେବାକୁ ପଡ଼ିବ। ପ୍ରାୟ 25,000ରୁ 50,000 ସିକ୍ୟୁରିଟି ଭାବରେ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ରୋଜଗାର କିପରି ହେବ? ଯଦି ଆମେ ରୋଜଗାର ବିଷୟରେ କହିବା, ତେବେ ଅମୁଲ ପକ୍ଷରୁ ପ୍ରଡକ୍ଟ ଉପରେ କମିଶନ ମିଳିଥାଏ। ଉଦାହରଣ ସ୍ୱରୂପ, ଦୁଗ୍ଧ ପ୍ୟାକେଟରେ 2 ଟଙ୍କା 50, ଅର୍ଥାତ୍ 2.5% କମିଶନ, ଦୁଗ୍ଧଜାତ ଦ୍ରବ୍ୟରେ 10%, ଆଇସ୍କ୍ରିମ୍ରେ 20% କମିଶନ ଉପଲବ୍ଧ। ସେହିଭଳି ବିଭିନ୍ନ ଉତ୍ପାଦ ଉପରେ ଅଲଗା ଅଲଗା କମିଶନ ରେଟ୍ ରହିଛି। ଆପଣଙ୍କୁ ରେସିପି ଆଧାରିତ ice cream shake, pizza, sandwich, hot chocolate drink ଉପରେ 50% କମିଶନ ମିଳିବ। ତେବେ 5ରୁ 10 ଲକ୍ଷ ରୋଜଗାର କରିପାରିବେ। ଅମୁଲ ଫ୍ରାଞ୍ଚାଇଜ୍ ଦେଇଥିବା ସୂଚନା ଅନୁଯାୟୀ, ଫ୍ରାଞ୍ଚାଇଜି ମାଧ୍ୟମରେ ପ୍ରତି ମାସରେ ପ୍ରାୟ 5ରୁ 10 ଲକ୍ଷ ଟଙ୍କା ବିକ୍ରି ହୋଇପାରିବ। ଏଥିରେ ଏକ ମିଲ୍କ ପ୍ୟାକେଟରେ 2.5% କମିଶନ, ମିଲ୍କ ପ୍ରଡକ୍ଟରେ 10% ଏବଂ ଆଇସ୍କ୍ରିମ୍ ଉପରେ 20% ଉପଲବ୍ଧ। ପ୍ରତି ଖବର, ଓଡ଼ିଆ ଭାଷାରେ ଚାଲିବ କମ୍ପ୍ୟୁଟର। ଖୁସି ଖବର, ଓଡ଼ିଶା ସରକାରଙ୍କ ନୂଆ ସଫ୍ଟୱେୟାର ଓଡ଼ିଆ ଟାଇପିଂ ପାଇଁ ଆମ ଲିପି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଆ ଭାଷା ଏବଂ ଓଡ଼ିଶାବାସୀଙ୍କ ପାଇଁ ରାଜ୍ୟ ସରକାର ଆଣୁଛନ୍ତି ଏକ ଗୌରବର ମୁହୂର୍ତ୍ତ। ଏଣିକି କମ୍ପ୍ୟୁଟର ବି ବୁଝିପାରିବ ଆମର ଓଡ଼ିଆ ଭାଷା। ଟାଇପିଂ ଶିଖି ନଥିବା ବ୍ୟକ୍ତି ମଧ୍ୟ ଅତି ସହଜରେ ଓଡ଼ିଆରେ ଟାଇପ୍ କରିପାରିବେ। ଏଥିପାଇଁ ଓଡ଼ିଶା ସରକାର ଏକ ନୂଆ ସଫ୍ଟୱେୟାର ପ୍ରସ୍ତୁତ କରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଲଞ୍ଚ କରାଯିବ। ଏହାଦ୍ୱାରା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକୁ ସହଜ କରିବା ପାଇଁ ସରକାର ୟୁନିକୋଡ୍ ଫୋନେଟିକ୍ ସଫ୍ଟୱେୟାର ଆମ ଲିପି କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଭୁବନେଶ୍ୱର ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ ଏହି ସଫ୍ଟୱେୟାର ପ୍ରସ୍ତୁତ କରାଯାଇଛି। 2017ରୁ ଏହାର ପ୍ରସ୍ତୁତି ପାଇଁ ଚେଷ୍ଟା କରାଯାଉଥିବା ବେଳେ ଏବେ ଏହାର ପ୍ରସ୍ତୁତି ପର୍ବ ଶେଷ ହୋଇଛି। କମ୍ପ୍ୟୁଟରରେ ଏହାକୁ ଇନଷ୍ଟଲ୍ କରିବା ଅତି ସହଜ ଏବଂ ମାତ୍ର 10 ସେକେଣ୍ଡରେ ଏହା ଇନଷ୍ଟଲ୍ ହୋଇପାରିବ। ଏଥିପାଇଁ IT ମଞ୍ଜୁରୀ ମଧ୍ୟ ଦେଇସାରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ଏହାର ପରୀକ୍ଷା ଚାଲିଥିବା ବେଳେ ଆଗକୁ ଏହା ନିର୍ଭୁଲ ଭାବରେ ଓଡ଼ିଆ ଶବ୍ଦ ଟାଇପିଂ କରିପାରିବ ଏବଂ ଟାଇପ୍ କରିବା ପାଇଁ ସହଜ ସଫ୍ଟୱେୟାର ହେବ ବୋଲି ଆଶା ରହିଛି। ତେବେ ଅନ୍ୟ ଓଡ଼ିଆ ଫୋନେଟିକ୍ରେ ଓଡ଼ିଆ ଟାଇପିଂରେ ବିଭିନ୍ନ ସମସ୍ୟା ଦେଖାଯାଉଥିଲା। ତେଣୁ ଏହି ସମସ୍ୟାର ସମାଧାନ ରୂପରେ ଆମ ଲିପିକୁ ବିକଶିତ କରିଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର। ଆସିଗଲା ଜିଓର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ଯେଉଁଥିରେ ପ୍ରତିଦିନ ମିଳିବ 1.5 ଜିବି ଡାଟା ସହିତ ବହୁତ କିଛି। ଜିଓର ରିଚାର୍ଜ ପୋର୍ଟଫୋଲିଓରେ ଆପଣଙ୍କୁ ବହୁ ପ୍ରକାର ପ୍ଲାନ୍ସ ଏବଂ ଅପସନ୍ ମିଳୁଛି। ଯଦି ଆପଣ ଏକ ଏପରି ପ୍ଲାନ୍ ଚାହୁଁଛନ୍ତି ଯେଉଁଥିରେ ଡାଟା, କଲିଂ ଏବଂ ଅନ୍ୟାନ୍ୟ ବେନିଫିଟ୍ସ ମିଳୁ, ତେବେ ଜିଓ ଏନେଇ ବହୁ ପ୍ରକାର ଅପସନ୍ ଆଣିଛି। ତେବେ ଆସନ୍ତୁ ଜାଣିବା ସେସବୁ ବିଷୟରେ। ଜିଓ ଡେଲି 1.5 ଜିବି ଡାଟାର ବହୁ ପ୍ରକାର ପ୍ଲାନ୍ସ ଅଫର କରୁଛି। ତେବେ ଏହି ଲିଷ୍ଟରେ 11 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟିର ପ୍ଲାନ୍ସ ସାମିଲ ଅଛି, ଯେଉଁଥିରେ ଆମେ ଡେଲି 1.5 ଜିବି ଡାଟାର ସବୁଠାରୁ ଶସ୍ତା ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ଏଥିପାଇଁ ଆପଣଙ୍କୁ କେବଳ 119 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହା କମ୍ପାନୀର ସବୁଠାରୁ ଶସ୍ତା 1.5 ଜିବି ଡାଟା ପ୍ଲାନ୍ ଅଟେ। ଏଥିରେ ୟୁଜର୍ସଙ୍କୁ ଡେଲି ଡାଟା ସହିତ କଲିଂ ଏବଂ ଏସ୍ଏମ୍ଏସ୍ ବେନିଫିଟ୍ ମଧ୍ୟ ମିଳୁଛି। ଏହି ପ୍ଲାନ୍ ଜିଓର ଆପ୍ସର ଏଡିସନାଲ ସବସ୍କ୍ରିପସନ୍ ସହିତ ଆସୁଛି। ତେବେ ଏହି ପ୍ଲାନ୍ରେ ଭାଲିଡିଟି 14 ଦିନ ଅଟେ। ଏଥିରେ ୟୁଜର୍ସ ଡେଲି 1.5 ଜିବି ଡାଟା ଅର୍ଥାତ୍ 21 ଜିବି ଡାଟା ପାଇବେ। ଏହା ବ୍ୟତୀତ ବ୍ୟବହାରକାରୀଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ଏବଂ 300 ଏସ୍ଏମ୍ଏସ୍ ଆକ୍ସେସ୍ ମଧ୍ୟ ମିଳିବ। ଏହା ସହିତ ଜିଓ ଟିଭି, ଜିଓ ସିନେମା ଓ ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ର କମ୍ପ୍ଲିମେଣ୍ଟାରୀ ଆକ୍ସେସ୍ ମଧ୍ୟ ମିଳିବ। ତେବେ ଏହି ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ଲାଭଦାୟକ, ଯେଉଁମାନେ ସ୍ମାର୍ଟ ଟର୍ମ ପାଇଁ ଭଲ ଡାଟା, କଲିଂ ଏବଂ ଅନ୍ୟ ବେନିଫିଟ୍ ଚାହୁଁଛନ୍ତି। ତେବେ ଏହାକୁ ଛାଡ଼ିଦେଲେ ଆପଣ 199 ଟଙ୍କାରେ 23 ଦିନ ପାଇଁ ଏହି ସମାନ ସୁବିଧା ମଧ୍ୟ ପାଇପାରିବେ। ଖବର, ମହିଳାଙ୍କ ଉପରେ ଲାଗିଛି ବ୍ୟାନ୍। ଭାରତର ଏମିତି ଜାଗା ଯେଉଁଠି ମହିଳାଙ୍କୁ ମିଳେନି ଏଣ୍ଟ୍ରି, କାରଣ ଖୁବ୍ ଅଜବ। ଆଜିକାଲିର ମହିଳା ଅନେକ ଦିଗରେ ବିକାଶ କରିଛନ୍ତି। କେବଳ ଦେଶ ବିଦେଶରେ ନୁହେଁ, ବରଂ ଅନ୍ତରୀକ୍ଷରେ ମଧ୍ୟ ପହଞ୍ଚିବାରେ ଦକ୍ଷ ଆଜିକାଲିର ମହିଳା। କିନ୍ତୁ ପୃଥିବୀରେ ଏମିତି କିଛିଟା ଜାଗା ରହିଛି ଯେଉଁଠାରେ ସେମାନେ ଚାହିଁଲେ ପହଞ୍ଚି ପାରିବେ ନାହିଁ, କାରଣ ଏହିସବୁ ସ୍ଥାନରେ ମହିଳାଙ୍କ ଉପରେ ବ୍ୟାନ୍ ଲଗାଯାଇଛି। ଏସବୁ ସ୍ଥାନ ଭିତରକୁ କୌଣସି ମହିଳା ପ୍ରବେଶ କରିପାରିବେ ନାହିଁ।
ତେବେ ଭାରତରେ ମଧ୍ୟ ଏଭଳି କିଛି ସ୍ଥାନ ରହିଛି। ତେବେ ଭାରତରେ ମଧ୍ୟ ଏଭଳି କିଛି ସ୍ଥାନ ରହିଛି, ଯେଉଁଠାରେ ମହିଳାମାନଙ୍କୁ ବ୍ୟାନ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରେନ୍। ରଥଯାତ୍ରା ପାଇଁ ନୋ ଟେନସନ୍, ପୁରୀକୁ ଗଡ଼ିବ 210ଟି ସ୍ୱତନ୍ତ୍ର ଟ୍ରେନ୍। ସମନ୍ୱୟ ବୈଠକରେ ବଡ଼ ନିଷ୍ପତ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ରଥ ଖଳାକୁ ପୁରୀ ପ୍ରଶାସନ ଚଳଚଞ୍ଚଳ ରହିଛି। ତେବେ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୁରୀରେ ଶନିବାର ଦିନ ବସିଥିଲା ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଏଥିରେ ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା, ସ୍ୱାସ୍ଥ୍ୟ, ରଥ ନିର୍ମାଣ ଭଳି 21 ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକରେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ସହ ଚାଲିଥିବା ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ରଥ ନିର୍ମାଣ ପାଇଁ ତଦାରଖ କମିଟି ଗଠନ ହୋଇଛି। ରଥଯାତ୍ରା ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ରଥ ଖଳାକୁ 341 ଖଣ୍ଡ ଓ ଖପୁରିଆ କରତ କଳକୁ 332 ଖଣ୍ଡ କାଠ ଆସିଛି। ଏପରିକି ପୁରୀରେ 2 ମାସ ପାଇଁ ଅସ୍ଥାୟୀ ସମିଲ୍ କରିବା ପାଇଁ ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାରରେ ଭକ୍ତ ପ୍ରବେଶ ନେଇ ପ୍ରଶାସନ ସହ ଆଲୋଚନା କରାଯାଇଛି, ଯାହାକି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ ପ୍ରଧାନ ଶିକ୍ଷକ। ଚଳିତ ବର୍ଷରୁ ରାଜ୍ୟରେ 106ଟି ହାଇସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ଚଳିତ ବର୍ଷରୁ ରାଜ୍ୟରେ 106 ହାଇସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଉନ୍ନୀତ ସ୍କୁଲଗୁଡ଼ିକ ମଧ୍ୟରୁ ଛଅଟିରେ ବିଜ୍ଞାନ ଓ କଳା ପଢ଼ାଯିବାକୁ ରହିଥିବା ବେଳେ ଅବଶିଷ୍ଟ 100ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ କେବଳ କଳାରେ ଯୁକ୍ତ ଦୁଇ ଅଧ୍ୟୟନ କରିବେ। ତେବେ 106 ବିଦ୍ୟାଳୟକୁ ଦ୍ୱାଦଶ ପାଠପଢ଼ା ଉପଯୋଗୀ କରିବା ପାଇଁ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ନୂଆ ଶିକ୍ଷାବର୍ଷରୁ ଏଠାରେ ପାଠପଢ଼ା ଆରମ୍ଭ ହେବାକୁ ରହିଥିବା ବେଳେ ହାଇସ୍କୁଲ କ୍ୟାମ୍ପସରେ କିପରି ଜୁନିୟର କଲେଜ ଚାଲିବ, ସେଥିରେ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ହିଁ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବ। ଦୈନିକ ଦୁଇଟି ସିଫ୍ଟିଂରେ ସ୍କୁଲ ଚାଲିବାକୁ ରହିଥିବା ବେଳେ କ୍ଲାସରୁମ୍ ଅଭାବ ଥିଲେ ଉଚ୍ଚ ମାଧ୍ୟମିକ ସ୍କୁଲ ସକାଳ 7ଟାରୁ 11ଟା ମଧ୍ୟରେ ଚାଲିବାକୁ ରହିଥିବା ବେଳେ ଦିନ 11ଟାରୁ ଅପରାହ୍ନ 4ଟା 30 ମିନିଟ୍ ଯାଏଁ ହାଇସ୍କୁଲ ଚାଲିବ। ତେବେ ଯୁକ୍ତ ଦୁଇରେ ଦୁଇଟି ସେକ୍ସନ ହେବାକୁ ଥିବା ବେଳେ ପ୍ରତି ସେକ୍ସନରେ ସର୍ବାଧିକ 64 ଜଣ ଛାତ୍ରଛାତ୍ରୀ ରହିବେ। ପ୍ରାଥମିକ ବିଦ୍ୟାଳୟରେ କଳା ଓ ବିଜ୍ଞାନ ବିଭାଗ ଖୋଲିବାକୁ ଥିବାରୁ ଏହି ବିଭାଗର ଶିକ୍ଷକ ନିଯୁକ୍ତି ଏବଂ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ତା ସହିତ କଳା ଓ ବିଜ୍ଞାନରେ ଓଡ଼ିଆ ଓ ଇଂରାଜୀକୁ ବାଧ୍ୟତାମୂଳକ ବିଷୟ ଭାବେ ପଢ଼ାଇ ଦିଆଯିବ। ସେହିପରି ପ୍ରତ୍ୟେକ ସ୍କୁଲରେ କଳା ପାଇଁ ଛଅଟି ପିଜିଟି ଓ ବିଜ୍ଞାନ ପାଇଁ ସାତୋଟି ପିଜିଟି ଶିକ୍ଷକ ପଦବୀ ସୃଷ୍ଟି ହୋଇଥିବା ବେଳେ 642 ଜଣ ପିଜିଟି ନୂଆ ନିଯୁକ୍ତି ପାଇବେ। ଏଥିପାଇଁ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଉପାୟରେ ନାମଲେଖା ପ୍ରକ୍ରିୟା ତ୍ୱରାନ୍ୱିତ ହେବାକୁ ରହିଥିବା ବେଳେ ସମ୍ପୃକ୍ତ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖାକୁ ଯୁକ୍ତ ଦୁଇରେ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି।